ବାପା, ବାପା, ଜଲ୍ଦି ଆ, ଜଲ୍ଦି ଆ।
ବେ ମୁନା, ଏଠି କାହିଁକି ରାଉ ରାଉ ହଉଛୁ କିବେ?
ବାପା,
2 ମାସ ହେଲା, ଅଢ଼େଇ ମାସ ହେଲା କୁଆଡ଼େ ଥିଲୁ?
ମହାକାଶକୁ ଯାଇଥିଲି, ସେଠି 2 ମାସ ରହିଲି।
କଣ, ତୁ ମହାକାଶକୁ ଯାଇଥିଲୁ? ତୁ ୟା ଭିତରୁ ମହାକାଶ ଯାତ୍ରା କଲୁଣୁ? ସେଠି ସବୁ କଣ ଖାଇଲୁ ପିଇଲୁ, କେଉଁଠି ରହିଲୁ, କଣ କଲୁ?
ଖିଆ ପିଆ ପୁରା ମସ୍ତ।
ଆଁ?
ବାପା, ତୁ ବିଶ୍ୱାସ କରିବୁନି, ସେଠି ଗୁଲୁଗୁଲା ଗୁଡାକ ପୁରା ଗଉଣୀ ଭଳିଆ, ଆଉ ଜିଲାପି ଗୁଡାକ ଟୋକେଇ ଭଳିଆ।
ବେ, ମହାକାଶରେ ଗୁଲୁଗୁଲା ମିଳୁଛି?
ଖାଲି ଗୁଲୁଗୁଲା ନୁହେଁ ବାପା, ସେଠି ବିକଳାନନ୍ଦ କର ପରା ରସଗୋଲା ବିକ୍ରି କରୁଛି। ହାଇଦର ମଦ କାଉଣ୍ଟର ବି ସେଇଠି ଅଛି, ସବୁ ଅଛି ବାପା।
ଓହୋ, ବୁଝିଲି ବୁଝିଲି। ଏଠି ଯୋଉମାନେ ଯାହା କରୁଥିଲେ, ଇଏ ମରିଗଲା ପରେ ସିଏ ଯାଇକି ସେଠି ବି ସେଇ ଡ୍ୟୁଟି କରୁଛନ୍ତି। ଆଚ୍ଛା ମୁନା, ବେ ଚା ଦୋକାନ ସେଠି ଅଛି ନା?
ଚା ଦୋକାନ ହେଇଛି ଯେ, ହେଲେ ବିକ୍ରି ଆରମ୍ଭ ହେଇନି।
କାହିଁକି ବିକ୍ରି ଆରମ୍ଭ ହେଇନାହିଁ?
ମୋଦି ପରା ଏଯାଏଁ ବଞ୍ଚିଛନ୍ତି।
ଓହୋ, ତାହେଲେ ମୋଦି ମଲେ ଯାଇକି ଦୋକାନ ଉଦ୍ଘାଟନ ହବ।
ହୋ ହୋ ହୋ, ତୁ ଠିକ ବୁଝିଛୁ ବାପା।
ଆଚ୍ଛା, ତୁ ମହାକାଶରେ କଣ କରୁଥିଲୁ?
ଏକ୍ସପେରିମେଣ୍ଟ, ଗବେଷଣା,
ବେ, ତୁ ତ ସେଠି ଅଷ୍ଟମ ଶ୍ରେଣୀ ପାସ୍ କରିନୁ, ତୁ କି ଗବେଷଣା କରୁଥିଲୁ ବେ?
ପିଲା ଛୁଆ ଗବେଷଣା। ବାପା ଦେଖ ବାପା, ଆଜି ଯାଏ ସ୍ତ୍ରୀ ଲୋକମାନେ ମା ହଉଥିଲେ, ପିଲା ଜନ୍ମ କରୁଥିଲେ, କେମିତି ଆମେ ମା ହବୁ ସେଇ ବିଷୟରେ ମୋର ଥିଲା ଗବେଷଣାର ବିଷୟବସ୍ତୁ।
ପିଲା ଛୁଆ? ଆଁ? ବେ, ଏଟା କଣ କେବେ ସମ୍ଭବ? ହଁ।
ସମ୍ଭବ ମାନେ ପୁରା ସମ୍ଭବ। ତୁ ପରା ମତେ କହିଥିଲୁ ନାରଦ ଅଣ୍ଡିରି ପୁଅ ହେଇକି ପିଲା ଜନ୍ମ କରିଥିଲେ, ତାଙ୍କ ପୁଅ ନାଁ ଥିଲା ଉଦ୍ଧବ, ସେଇଥିପାଇଁ ସମସ୍ତେ ତାକୁ ଅଣ୍ଡିରି ପୁଅ ଉଦ୍ଧବ କହନ୍ତି। ତୁ ବିଶ୍ୱାସ କର ବାପା, ମୁଁ ପୁରା ସକ୍ସେସ୍ ହେଲି।
ସକ୍ସେସ୍ ତାମାନେ?
ମୁଁ ନୋବେଲ ପାଇବି ବାପା ଭାବୁଛି। ମୁଁ ଯୋଉ ଗବେଷଣାରୁ ତଥ୍ୟ ପାଇଛି ସେଇଟାକୁ ଆମେରିକାରେ ବିକ୍ରି କରିଦେଲେ ଅତି କମରେ 5 ଲକ୍ଷ କୋଟି ଡଲାରରୁ ଅଧିକା ହବ।
ର ର ର ର, ମୁଁ ତ ପବନା, ତୁ ଶଳାଟି ବାତ୍ୟା। ଆଉ ହଁ, କହିଲା କଣ ନା ପୁଅମାନେ ମା ହେବେ।
ବିଶ୍ୱାସ କରୁନୁ ତ?
ହଁ।
ଗୋଟେ ଛୋଟ ଉଦାହରଣ ଦଉଛି ଦେଖ, ତୋର ବିଶ୍ୱାସ ହେଇଯିବ ମୋ ଗବେଷଣା କେମିତି ଫଳପ୍ରଦ ହେଇଛି ଦେଖ।
କଣ?
ମାଧୁରୀ,
କଣ? ଏ ମୁନା, ଏ ସେଇ ତ?
ହଁ, ସେଇ ମୋ ଲାବୋରେଟୋରୀ, ମୋ ଗବେଷଣାଗାର, ଯୋଉଠି ମୁଁ ଗବେଷଣା କରୁଥିଲି।
ଏଇ, ଏ ପା ସେଇ ମାଧୁରୀ। ବେ, ତା କୋଳରେ କଣ ଛୁଆ? ବେ, ଇଏ ଛୁଆ କୋଉଠୁ ଆଣିଲ ବେ?
ଆଲେ ଜନ୍ମ କଲି କଣ? କୋଉଠୁ ଆଣିଲି କଣ?
କଣ ଜନ୍ମ ତୁ ଛୁଆ ଜନ୍ମ କଲୁ? ଏ, ତୁ ଛୁଆ ଜନ୍ମ କରିପାରିଛୁ?
I, ଏଇଟା କୋଉ ନୂଆ କଥା କି?
ନୂଆ କଥା ନୁହେଁ। ଶଳା ପେଣ୍ଠି ଅଣ୍ଡା ଦିଏ, ଏ ଗଞ୍ଜା ଅଣ୍ଡା ଦେଲେ ଏ ସୃଷ୍ଟି ରହିବଟି?
ଗବେଷଣା ବାପା, ମହାକାଶରେ ଦିନ ରାତି ଏକ କରିଦେଇକି ଗବେଷଣା କରି ତା ଫଳ ତମ ସାମ୍ନାରେ ଦେଖ, ଦେଖ ବାପା।
ଶଳା, ମତେ ଏଇଠି କଲମା ପଢଉଛ? ଆଁ? ଅରେ ହେ, ତୁ ପା ଏଇ 2 ମାସ ତଳେ ବାହା ହେଇଥିଲୁ। କଣ 2 ମାସ ଭିତରେ ଛୁଆ, ପୁଣି ଏଡ଼େ ବଡ଼ ଛୁଆ?
ଏଇଠି ତମେ କହିଦଉନ, ଆମର ପରବର୍ତ୍ତୀ ପିଲାଟା 7 ଦିନ ପରେ ଜନ୍ମ ହବ। ଇଏ ଝିଅ ତ ମାସେ 17 ଦିନ ପରେ ଜନ୍ମ ହେଇଛି।
ବେ, ମାସେ 17 ଦିନରେ ଏତେ ବଡ଼? ଆଁ?
ସେ ବିଷୟରେ ବି ଗବେଷଣା ଚାଲିଛି ବାପା। 7 ଦିନରେ ଛୁଆ ହବ, ଡାଇରେକ୍ଟ କଲେଜରେ ନାଁ ଲେଖେଇବ।
ତମେ ଦିଟା ଏଠୁ ଯିବ ନା ମୁଁ ଏଇନେ କିଳା ଆଣିବି? ଆଁ?
ବାପା, ମୁଁ ଆଉ ଗୋଟେ କଥା ଚିନ୍ତା କରୁଛି, ପିଲା ପେଟରେ ଥିଲାବେଳେ ତା ପାଖରେ କେମିତି ଯାଇକି ପହଞ୍ଚି ହବ, ଗୋଟେ ବାଟ ତିଆରି କରିବା।
ବେ, ବାଟ ତ, ବା ବାଟ ତ ଭଗବାନ ଗୋଟିଏ ବାଟ ଦେଇଛନ୍ତି, ସେଇ ବାଟେ ଯିବା ଆସିବା ହୁଏ।
ନା ନା, ସେ ବାଟଟା ଛୋଟିଆ ସରୁ ହେଇଯାଉଛି, ବର୍ଷା ଦିନେ ସେଠିକି ଯାଇ ପହଞ୍ଚି ହଉନି, ପୁଣି ସେପଟେ ବିପଦ। ଆଉ ଗୋଟେ ବାଟ ତିଆରି କରିବି ଭାବିଛି।
ମଲା, ଢଳେଇ ରାସ୍ତା କରିଦଉନ, ଯୋଉ ପଟେ ସାଇକେଲ ଯିବ, ଟ୍ରାକ୍ଟର ବି ଯିବ, ସେଇପଟେ ପିଲା ଛୁଆଙ୍କ ପାଖକୁ ସମସ୍ତେ ଯିବେ, ମେଡିସିନ ଖାଇବା ପତ୍ର ସବୁ ବି ଦେବେ, ଆଉ ଗୋଟା ବର୍ଣ୍ଣବୋଧ ବହି ଦେବେ ଯେ ପିଲା ପଢିବେ।
ମୋବାଇଲ ବି ଦେବେ ବାପା। ହଁ, ବୋର ଲାଗିଲେ କପିଲ ଶର୍ମା ଶୋ ଦେଖିବ।
ଆଲୋ ପିଲା କାନ୍ଦିଲାଣି।
କାନ୍ଦିଲା, କାନ୍ଦିଲା।
ନା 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 ନା, ମୋ ଝିଅ ତ କମେଡି ସିନିକି ଭଲ ପାଏନି, ସେଇଥିପାଇଁ କାନ୍ଦୁଛି।
ମାଧୁରୀ, ଝିଅ କାନ୍ଦୁଛି, ତାକୁ ଦେଇଦିଅ, ଦେଇଦିଅ।
ହଁ ହଁ।
କଣ ଦବ ବେ? ବେ କଣ ଦବ?
କ୍ଷୀର।
କ୍ଷୀର?
ହଁ।
ମୁଁ ମୁଣ୍ଡ ପିଟି ଦେବି କି ମୁଁ? ବେ ସେ ଜିନିଷ ତାର କୋଉଠୁ ଆସିବ?
ଗବେଷଣା ବୁଝିଲ ବାପା, ମହାକାଶ ଛାଡ଼ିଲା ଦିନ ଆମେ ଯୋଉ କଲୋନୀରେ ରହୁଥିଲୁ, ସେ ଲୋକମାନେ ଯେତିକି ମନ ଦୁଃଖ ନ କଲେ, କଲୋନୀର 200 ପାଖାପାଖି ପିଲା ବେଶୀ କାନ୍ଦିଲେ।
କାହିଁକି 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 କାନ୍ଦିଲେ କାହିଁକି?
ପଚାରୁନ କାହିଁକି?
ଆଲୋ କଲୋନୀର 200 ପିଲାକୁ ମୁଁ କ୍ଷୀର ଦେଇ ସମ୍ଭାଳୁଥିଲି ପରା।
ଆଉ ନୁହେଁ, ତମେ ଏଟା ଯିବ ନା ମୁଁ ବିଷ ପିଇଦେବି? ବେ କଣ କହୁଛ ତମେ ଜାଣିପାରୁଛ ନା?
ସେ ସମୟ ଆଉ ବେଶୀ ଦିନ ନୁହେଁ ବାପା। କନ୍ୟା ଭ୍ରୂଣ ହତ୍ୟା ଯେମିତି ଭାବରେ ଚାଲିଛି, ସେ ସମୟ ଆସୁଛି, ପୁଅ ଝିଅକୁ ନୁହେଁ, ମୋ ପରି ଏଇମାନଙ୍କୁ ବାହା ହବ।
ହଁ।
ତୁ ଯିବୁ ନା ଶଳା ମୁଁ ଦେଖିବି ଯେ। ଏଇ ମତେ ଶଳା ଭକୁଆ ବନଉଛ ବେ, ମତେ କଣ ଭାବିଲେ? ମୁଁ ଜଡ଼ା ନା ମୁକ ନା ବୋକା? ଆଁ? ବୋକା ଭାବୁଛ? ଆଁ, ମହାକାଶରେ ଯାଇ ଗବେଷଣା କରୁଛ, ଛୁଆ ସେଠି ରହିବ, ରାସ୍ତା ହବ, 10 ଚକିଆ ଯିବା ଆସିବା କରିବ, ମତେ ଏଠି ପାଠ ପଢଉଛ ଶଳା। ଏଇ ବାହାର ବାହାର ବେଠୁ ଶଳା।
ଆଲୋ ଆମକୁ ଗୋଡ଼େଇଲେ କ'ଣ ହବ ବା? ମୁନା, ଚାଲ ଆମେ ମହାକାଶକୁ ପଳେଇବା, ସେଇଠି 2 ମାସ ରହିବା, ତାପରେ ଆସିବା।
ଏଇ ମତେ ଶଳା ଭକୁଆ ଭାବୁଛ, ମୁଁ ବୋକା? ଆଁ, ମତେ ଏଠି ଆସିକି ଏଠି ଗୁଲି ମାରୁଛ କଣ ନା ମୁଁ ମହାକାଶରେ ଛୁଆ ତିଆରି କରୁଛି, ସେଠିକି ରାସ୍ତା ପଡିବ କଣ 10 ଚକିଆ ଏଠିକି ଚଲେଇବ? ଶଳା ଗୋଟେ ଧନ୍ଦା ଲଗେଇଛ। ଏଇ ଶଳା, ବାହାର ବାହାର, ଏଇ ବାହାର।
ଆଲୋ ଆମକୁ ଗୋଡ଼େଇଲେ କ'ଣ ହବ?
ଆଁ?
ଏ ମୁନା, ଚାଲ ଆମେ ମହାକାଶକୁ ପଳେଇବା, ସେଠି 2 ମାସ ରହିବା, ତାପରେ ଆସିବା।
ତମେ ଠିକ କଥା କହିଛ। ଝିଅ ଜନ୍ମ ହେଇଛି ବୋଲି ବାପା ବୋଧେ ରାଗୁଛି। ଆମେ ବାପାଙ୍କ ପାଇଁ ଗୋଟେ ନାତି ନେଇକି ଆସିବା।
ଭାଇଟି, ମୋ ଛୁଆ କାନ୍ଦିଲାଣି ଲୋ। ବାପା, ଟିକେ ସାଡ଼କୁ ମୁହଁ କଲ, ମୋ ଝିଅ ଖାଇବ।
ଓ
ହଁ, ପିଉଛି ପିଉଛି ପରା।
ବେ ଇଏ ଚଁ ଚଁ କଣ ଶୁଭୁଛି ବେ?
ବାପା, ମୋ ଝିଅ ଖାଉଛି ବାପା, ମୋ ଝିଅ ଖାଉଛି।
ଆଁ? ତୋ ଝିଅ ଖାଉଛି, ମତେ ଏଠି ଶଳା ପାଠ ପଢଉଛ।
ହଁ।
ଏଇ
କଣ
ବାପା,
ମୁଁ ଦେଖିବି,
ତୁ ଦଉଛ କାହିଁକି ବା?
ଅସୁବିଧା ହେଇଯିବ ବାପା।
ଦେଖିବି
ନା।
ଏଇ ଧରି ଛାଡ।
ବାପା।
ଆରେ କଣ ଦେଖିବ କଣ? ଆରେ ମତେ ବଞ୍ଚାଅ।
କଣ ଚଁ ଚଁ କରିକି ତୋ ଝିଅ ଖାଉଛି? ଇଏ କଣ?
କଣ?
ଆଁ, ଇଏ କଣ? ଇଏ ଛୁଆ ଶଳା, ଏଇ ଶଳା ଗୋଟେ ଧନ୍ଦା ଲଗେଇଛ, ମୋ ଘର ବନ୍ଦ, ମତେ ଏଠି ପାଠ।
ଚାଲ।